ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଏ କାହାଣୀ କିଛି ଦିନ ତଳର, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ, ଆମେମାନେ ସାଙ୍ଗ ହୋଇ କିଛି ଦିନ ତଳେ ନିଆଳିରେ ଥିବା ମାଧବ ମନ୍ଦିରକୁ ଯାଇଥିଲୁ। ଯେହେତୁ ବହୁତ ସକାଳୁ ସକାଳୁ ଯାଇଥିଲୁ, ଆମେ ଗୋଟେ ଭିତରେ ଘରକୁ ଫେରି ଆସିଥିଲୁ। ସେତେବେଳେ ତ ସାଙ୍ଗମାନେ ଝାଡ଼ା ବାନ୍ତି ଚାଲିଥାଏ, ତେଣୁ ଆମେମାନେ କେହି ହୋଟେଲରେ ଖାଇବାକୁ ଚାହିଁନଥିଲୁ। ସେଥିପାଇଁ ମୁଁ ସେମାନଙ୍କୁ ଡାକିଥିଲି, ଆସ ଆମ ଘରେ ଆଜି ଲଞ୍ଚଟା କରିବ। କିନ୍ତୁ ସେମାନେ ମୋ କଥାରେ ରାଜି ହେଇନଥିଲେ, କାରଣ ସେମାନେ ଭାବୁଥିଲେ ମୁଁ କାହିଁକି ଏତେ କଷ୍ଟ କରିବି। ତେଣୁ ସେମାନେ ନିଜ ନିଜ ଘରକୁ ଚାଲି ଯାଇଥିଲେ। ସାଙ୍ଗମାନେ, ଆମେ ବି ହୋଟେଲରେ ଖାଇବାକୁ ପସନ୍ଦ କରିନଥିଲୁ, ତେଣୁ ଘରକୁ ଫେରି ଆସିଥିଲୁ। ଆଉ ସେତେବେଳକୁ ପ୍ରାୟ 1ରୁ 1:30 ଭିତରେ ହେଇଥିଲା। ତେଣୁ ବାଟରୁ ଗୋଟେ ଦହି ପ୍ୟାକେଟ୍ ଆମେ କିଣିକି ନେଇ ଆସିଥିଲୁ। ସାଙ୍ଗମାନେ, ସେ ଦହିରେ ମୋ ବଡ଼ ଝିଅ ଗୋଟେ ଦହି ତଡ଼କାର ଆଇଟମ୍ ବନେଇଥିଲା, ଆଉ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ। ତା ଭିତରେ ମୁଁ ଭାତ ବସାଇ ଦେଇଥିଲି ଆଉ ପୋଟଳ ଆଳୁ କିଛି କାଟି ଦେଇଥିଲି, କାରଣ ମୁଁ ସେତେବେଳେ ନନଭେଜ୍ ଖାଉନଥିଲି। ତା'ର ଦହି ତଡ଼କା ପ୍ରସ୍ତୁତ ସରିଲା ପରେ ମୁଁ କିଛି ଅଣ୍ଡା ଭାଜି ଦେଇଥିଲି, ଆଉ ମୋ ସ୍ୱାମୀ ସେ ଭାତ, ଦହି ତଡ଼କା, ଅଣ୍ଡା ଭଜା ଆଉ ପୋଟଳ ଆଳୁ ଭଜା ଲଗେଇ ଖାଇଥିଲେ। ସତରେ ବହୁତ ଟେଷ୍ଟି ହେଇଥିଲା। ଆମେ ବି ମା ଝିଅ ତିନି ଜଣ ସେଇ ଭାତ, ଦହି ତଡ଼କା ଆଉ ପୋଟଳ ଆଳୁ ଭଜା ଆଉ ପାମ୍ପଡ଼ ଛାଣି ଖାଇଥିଲୁ। ସେଦିନର ମଧ୍ୟାହ୍ନ ଭୋଜନଟା ଆମର ଏହିପରି ଭାବେ କଟିଥିଲା। ଦହି ତଡ଼କାଟି ସାଙ୍ଗମାନେ ସତରେ ବହୁତ ଟେଷ୍ଟି ହେଇଥିଲା, ଆଉ ଅରୁଆ ଭାତ ସାଙ୍ଗରେ ଆପଣ ସେ ଦହି ତଡ଼କାଟା ଖାଇଲେ ବହୁତ ଭଲ ଲାଗେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରିବେ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।